Hello everyone, welcome back to my YouTube channel. ତ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଜାଣିବା ବ୍ରହ୍ମପୁର ୟୁନିଭର୍ସିଟିରେ କେମିତି କ'ଣ ତାଙ୍କର ଆଡ଼ମିସନ୍ ଫିସ୍ ଅଛି, ଠିକ୍ ଅଛି? ଆଡ଼ମିସନ୍ ଫି କେତେ କ'ଣ ନିଆହେଉଛି ବ୍ରହ୍ମପୁର ୟୁନିଭର୍ସିଟିରେ, ଆଉ ହଷ୍ଟେଲ ଡିଟେଲ୍ସ କ'ଣ ଅଛି, ଆଉ ରିଆଡ଼ମିସନ୍ ଫି କେତେ କ'ଣ ଅଛି ବ୍ରହ୍ମପୁର ୟୁନିଭର୍ସିଟିରେ, ଆମେ ସେଇ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଦେଖ, ବ୍ରହ୍ମପୁର ୟୁନିଭର୍ସିଟି କଥା ମୁଁ ଯଦି କହିବି, ତାଙ୍କର ହଷ୍ଟେଲ ଡିଟେଲ୍ସ କେମିତି କ'ଣ, କେତେ କ'ଣ ପଇସା ନେଉଛନ୍ତି, ହଷ୍ଟେଲ ଆଡ଼ମିସନ୍ ହେଉ, ରିଆଡ଼ମିସନ୍ ହେଉ, କେମିତି କ'ଣ ହଷ୍ଟେଲର ସିଷ୍ଟମ୍ ସବୁ ଅଛି, ସେ ବିଷୟରେ ଆମେ ଜାଣିବା। ଆଡ଼ମିସନ୍ ଫି କେତେ ନେଉଛନ୍ତି ଜାଣିବା ଏବଂ ରିଆଡ଼ମିସନ୍ ଫି କେତେ ନେଉଛନ୍ତି ଜାଣିବା। ସେଇ ହିସାବରେ ତୁମେମାନେ ତୁମମାନଙ୍କର ଜାଣିପାରିବ କି ଟୋଟାଲ୍ କେତେ ଖର୍ଚ୍ଚ ହେଉଛି ବ୍ରହ୍ମପୁର ୟୁନିଭର୍ସିଟିରେ, ଠିକ୍ ଅଛି? ତ ଚାଲ। ତ ଏଇଟା ହେଉଛି ବ୍ରହ୍ମପୁର ୟୁନିଭର୍ସିଟିର ସାଇଟ୍, ଦେଖିପାରୁଥିବ, ବ୍ରହ୍ମପୁର ୟୁନିଭର୍ସିଟି ଭଞ୍ଜ ବିହାର, ଠିକ୍ ଅଛି? ତ ଏଇଠି ଆମେ ଦେଖିବା କେତେ କ'ଣ ଆଡ଼ମିସନ୍ ଫି ନେଉଛନ୍ତି ବ୍ରହ୍ମପୁର ୟୁନିଭର୍ସିଟିରେ। ଆଡ଼ମିସନ୍ ଫି, ରିଆଡ଼ମିସନ୍ ଫି କେତେ କ'ଣ ରହୁଛି, ଆମେ ଜାଣିବା। ଦେଖ, ଏଇଠି ତୁମମାନଙ୍କର ପିଲାମାନେ ଅଛି ଆଡ଼ମିସନ୍ ଫି, ଦେଖିପାରୁଛ? ଏଇଠି ଆଡ଼ମିସନ୍ ଫି ଅଛି। ଏଇଠି ସବଜେକ୍ଟ ନେମ୍ ଦିଆହେଇଛି, general boys, general girls, SC boys, SC girls, ST boys, SC girls, ଏମିତି ସବୁ ରହିବ। ତ ଏଇଠି ସବୁ ସବଜେକ୍ଟର ପିଲାମାନଙ୍କର ମାନେ ଡିଫରେଣ୍ଟ ଡିଫରେଣ୍ଟ ଆମାଉଣ୍ଟ ରହିଛି, କେତେ କ'ଣ ଆଡ଼ମିସନ୍ ଫି ଡିଫରେଣ୍ଟ ରହିଛି, ହେଲା। ଦେଖ, ଏଇଠି ବାୟୋଟେକ୍ନୋଲୋଜି ପିଲାମାନଙ୍କ ଯଦି କହିବି, ଜେନେରାଲ ବଏଜ୍ ପିଲାମାନଙ୍କର କେତେ ରହିଛି ନା 18,212 ଟଙ୍କା, 18,212 ଟଙ୍କା। ତାପରେ ଜେନେରାଲ ଗାର୍ଲସମାନଙ୍କ କଥା କହିବି ଯଦି 18,044 ଟଙ୍କା। ସେଇଭଳି ଭାବରେ SC boys, SC girls, ST boys, SC girls ଏମିତି ରହିଛି, ଠିକ୍ ଅଛି? ଏ ପିଡିଏଫ୍ଟି ମୁଁ ଟେଲିଗ୍ରାମରେ ସେଣ୍ଡ କରିଦେବି, ତୁମେମାନେ ଟେଲିଗ୍ରାମରୁ ପିଡିଏଫ୍ଟି ପାଇପାରିବ ଆଉ ଜାଣିପାରିବ ସବୁ ପିଲାମାନଙ୍କର କେମିତି କ'ଣ ଆମାଉଣ୍ଟ ରହିଛି ତୁମମାନଙ୍କର ଆଡ଼ମିସନ୍ ହଉ କି ରିଆଡ଼ମିସନ୍ ହଉ କି ହଷ୍ଟେଲ ଆଡ଼ମିସନ୍ ହଉ, ଠିକ୍ ଅଛି? ସେମିତି ବଟନୀ କଥା କହିଲେ, ବଟନୀ ରହୁଛି 8212 ଟଙ୍କା ହେଉଛି ଏଇଟା ଜେନେରାଲ ବଏଜ୍ ପିଲାମାନଙ୍କର। ଏଇଟା ଜେନେରାଲ ଗାର୍ଲସ ପିଲାମାନଙ୍କର ହେଉଛି 8044। ସେମିତି ଏସ୍ ସି ବଏଜ୍, ଠିକ୍ ଅଛି, SC boys, SC girls ସେଇ ସେମ୍ ରହୁଛି, ଦେଖିପାରୁଥିବ ନା? କେମିଷ୍ଟ୍ରି କଥା କହିବି, କେମିଷ୍ଟ୍ରିରେ 8212, 8044, ସେ ସେମ୍ ରହିଛି, ସେମ୍ ରହିଛି ସବୁ ପିଲାମାନଙ୍କର। କାହିଁକିନା ସବୁ ପିଲାମାନଙ୍କର ଏଠି ଦେଖିପାରୁଥିବ, କିଛି ପିଲା ମଧ୍ୟ ପୁଣି କହିବ କି ସବୁ ପିଲାମାନଙ୍କର କାହିଁକି କହୁନ? କାହିଁକିନା ମୁଁ ସବୁ ପିଲାମାନଙ୍କର କହିଲା ବେଳେ ପିଲାମାନେ ଭିଡ଼ିଓଟି ବହୁତ ବଡ଼ ହେଇଯିବ ଆଉ ତୁମମାନଙ୍କ ପାଇଁ ହିଁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ଖାଲି କିଛିଟା କହିଦେଉଛି, ଆଉ ବାକି ଯେତିକି ରହିଲା ତୁମେମାନେ ପିଡିଏଫ୍ଟା ଯେତେବେଳେ ମୁଁ ଟେଲିଗ୍ରାମରେ ସେଣ୍ଡ କରିଦେବି, ତୁମେମାନେ ନିଜେ ହିଁ ଦେଖିପାରିବ। କମର୍ସ ପିଲାମାନଙ୍କ କଥା ଯଦି କହିବି, ଜେନେରାଲ ବଏଜ୍ ପିଲାମାନଙ୍କର 4186, ଆଉ ଗାର୍ଲସ ପିଲାମାନଙ୍କ, ଜେନେରାଲ ଗାର୍ଲସ ପିଲାମାନଙ୍କର ହେଉଛି 4042। ସେମିତି SC boys, SC girls ପିଲାମାନଙ୍କର ରହିଛି। ଏଇଠି ଦେଖ, ସେମିତି SC boys, SC girls ପିଲାମାନଙ୍କର ରହିଛି। ତାପରେ ଇକୋନୋମିକ୍ସ କଥା କହିଲେ 4186 ସେଇ ଜେନେରାଲ ବଏଜ୍ ପିଲାମାନଙ୍କର। ଜେନେରାଲ ଗାର୍ଲସ ପିଲାମାନଙ୍କର ହେଉଛି 4042। ଏସ୍ ସି ବଏଜ୍ ପିଲାମାନଙ୍କର ହେଉଛି 4042, 4042, ସେଇ ସେମ୍ ରହୁଛି। ଏଜୁକେସନ୍ ପିଲାମାନଙ୍କର କେତେ ରହିଛି? 41,886। ଦେଖିପାରୁଛୁ, ଏଜୁକେସନ୍ ପିଲାମାନଙ୍କର 41,886। ଇଲେକ୍ଟ୍ରୋନିକ୍ ସାଇନ୍ସ ପିଲାମାନଙ୍କର କେତେ ଅଛି ନା 8212, 8044। ଏଇଟା ବଏଜ୍ ଆଉ ଏଇଟା ଗାର୍ଲସ, ହେଲା। ଇଂଲିଶ ପିଲାମାନଙ୍କ କଥା ଯଦି କହିବି, 4186 ହେଉଛି ବଏଜ୍ ପିଲାମାନଙ୍କର, 4042 ହେଉଛି ଗାର୍ଲସ ପିଲାମାନଙ୍କର। ବଏଜ୍ ପିଲାମାନଙ୍କଠୁ ଗାର୍ଲସ ପିଲାମାନଙ୍କର କିଛିଟା କମ୍ ରହୁଛି। ଏନଭାରମେଣ୍ଟାଲ ସାଇନ୍ସ କଥା କହିବି, ସେଇ 8212, 8044 ରହିଛି, ସେଇ ସେମ୍ ରହିଛି। ହିଷ୍ଟ୍ରି ପିଲାମାନଙ୍କର 4186, 4042, ସେଇ ସେମ୍ ରହିଛି, 4042। ହୋମ୍ ସାଇନ୍ସ ପିଲାମାନଙ୍କ 4186, 4042। ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ ପିଲାମାନଙ୍କ ସେଇ 4186। ପ୍ରାୟତଃ ମାନେ କିଛିଟା ଆମାଉଣ୍ଟ ସେମ୍ ସେମ୍ ରହିଛି ସବୁ ଡିପାର୍ଟମେଣ୍ଟର। ଲ ପିଲାମାନଙ୍କର କହିବି 4186, 4042। ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସ ପିଲାମାନଙ୍କର 8212। ଲିଙ୍ଗୁଇଷ୍ଟିକ୍ ପିଲାମାନଙ୍କ ସେଇ 4186, ସେଇ 4042 ରହୁଛି। ତାପରେ କମ୍ପ୍ୟୁଟର ସାଇନ୍ସ ପିଲାମାନଙ୍କର 25,912। ଦେଖ, 25,912 କମ୍ପ୍ୟୁଟର ସାଇନ୍ସ ପିଲାମାନଙ୍କର ସେ ସେମ୍ ଅଛି, SC, ST, girls, boys ସମସ୍ତଙ୍କର, ଠିକ୍ ଅଛି। ମ୍ୟାରିନ୍ ସାଇନ୍ସ ପିଲାମାନଙ୍କର କ'ଣ ଅଛି ନା 8000, ସେଇ 8212, ସେଇ 8212। ମ୍ୟାଥମେଟିକ୍ସ ପିଲାମାନଙ୍କର 4186। MBA business administration ଯେଉଁ ପିଲାମାନଙ୍କର, ସେମାନେ ଦେଖ, 30,186 ଜେନେରାଲ ବଏଜ୍ ମାନଙ୍କର, ଜେନେରାଲ ବଏଜ୍ ମାନଙ୍କର। ଏଇଟା ହେଉଛି ଜେନେରାଲ ଗାର୍ଲସ ମାନଙ୍କର ହେଉଛି 30,042, 30,042 SC, ST ସମସ୍ତଙ୍କର। କିନ୍ତୁ ଜେନେରାଲ ବଏଜ୍ ମାନଙ୍କର ଦେଖ 30,186। ତାପରେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କଥା ଯଦି କହିବି, ଏମ୍ବିଏର 31,886 ରହୁଛି, 31,886 ସମସ୍ତଙ୍କର ରହୁଛି, ଜେନେରାଲ ବଏଜ୍ ଗାର୍ଲସ ସମସ୍ତଙ୍କର। ତାପରେ ଅଛି ଏମ୍ବିଏର ଟୁରିଜିମ୍ ଆଣ୍ଡ ଟ୍ରାଭେଲ୍ ଷ୍ଟଡ଼ିଜ୍ ଯେଉଁ ପିଲାମାନଙ୍କର, ତାଙ୍କର କେତେ ନା।
ନା 9186, 9042, ବାସ୍ ଏତିକି ଗାର୍ଲସ ଆଉ ବଏଜ୍ ପିଲାମାନଙ୍କର। Master in computer application ଯେଉଁମାନଙ୍କର 29,212 ବଏଜ୍ ପିଲାମାନଙ୍କର, 29,044 ହେଉଛି ଗାର୍ଲସ ପିଲାମାନଙ୍କର। ଓଡ଼ିଆ ପିଲାମାନଙ୍କ କଥା ଯଦି କହିବି, ତ ଏଇଠି ଯେଉଁ 4030 ସମସ୍ତଙ୍କର ରହିଛି। SC, ST, general boys, girls ସମସ୍ତଙ୍କର 4030 ରହିଛି। IRPM ପିଲାମାନଙ୍କ କଥା ଯଦି କହିବି, ତାଙ୍କର 14,186 ଅଛି ବଏଜ୍ ପିଲାମାନଙ୍କର, ଆଉ ଗାର୍ଲସ ପିଲାମାନଙ୍କର 14,042 ଅଛି। ଫିଜିକ୍ସ ପିଲାମାନଙ୍କର କେତେ ରହିଛି ନା ଫିଜିକ୍ସ ପିଲାମାନଙ୍କର ଏଠି 8212, 8044 ହେଉଛି ଗାର୍ଲସ, 8212 ହେଉଛି ବଏଜ୍ ପିଲାମାନଙ୍କର। ପଲିଟିକାଲ ସାଇନ୍ସ ପିଲାମାନଙ୍କର 4186, ସେଇ 4042 ଗାର୍ଲସ ପିଲାମାନଙ୍କର। ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ପିଲାମାନଙ୍କର 13,186, 13,186, ସେଇ ସେମ୍ ରହିଛି। ସୋସିଓଲୋଜି ପିଲାମାନଙ୍କର 13,186, 13,186। ଓମେନ୍ ଷ୍ଟଡି ପିଲାମାନଙ୍କର ସେଇ 13,186, 13,186। ଜୁଲୋଜି ପିଲାମାନଙ୍କର କେତେ ରହୁଛି ନା 8212, 8044। ଏଇଟା ବଏଜ୍ ପିଲାମାନଙ୍କର, ଏଇଟା ଗାର୍ଲସ ପିଲାମାନଙ୍କର। ତ ଏଇଟା general boys, general girls, SC boys, SC girls ଏମିତି ସବୁ ରହିଛି। ତ ସେଇ ହିସାବରେ ତୁମେମାନେ ଏଇଠି ଦେଖିପାରୁଥିବ ରିଆଡ଼ମିସନ୍ ଫି ମଧ୍ୟ କେତେ କ'ଣ ରହୁଛି, ହେଲା। ସବୁ ସବଜେକ୍ଟର ସେଇ ବାୟୋଟେକ୍ନୋଲୋଜି କଥା ଯଦି କହିବି, ସେଇ ଜେନେରାଲ ଦେଖ, general boys, general girls, SC boys, SC girls, ST boys, SC, ST girls ଏମିତି ସବୁ ରହୁଛି। ତ ରିଆଡ଼ମିସନ୍ କଥା ଯଦି କହିବି, ଦେଖିପାରୁଥିବ ଏଠି ବାୟୋଟେକ୍ନୋଲୋଜି ପିଲାମାନଙ୍କର 16,612 ରହିଛି, ଗାର୍ଲସ ମାନଙ୍କର ରହିଛି 16,444, ସେଇ ସେମ୍ ରହିଛି ଆଉ ସବୁମାନଙ୍କର। ବଟନୀ ପିଲାମାନଙ୍କର 16,012 ରହିଛି, 14,000, ସରି, ବଟନୀ ପିଲାମାନଙ୍କର 1612 ରହିଛି, 1612, ଆଉ 1444 ରହିଛି ଗାର୍ଲସ ପିଲାମାନଙ୍କର, ଠିକ୍ ଅଛି। ତାପରେ କେମିଷ୍ଟ୍ରି କଥା ଯଦି କହିବି, କେମିଷ୍ଟ୍ରି ପିଲାମାନଙ୍କର ସେଇ 1612, ସେଇ 1444 ରହିଛି ଗାର୍ଲସ ପିଲାମାନଙ୍କର। କମର୍ସ ପିଲାମାନଙ୍କର 1586, ଝିଅ ପିଲାମାନଙ୍କର ବା ଗାର୍ଲସ ପିଲାମାନଙ୍କର ଅଛି 1442। ଇକୋନୋମିକ୍ସ ପିଲାମାନଙ୍କର 1586, ଆଉ ଝିଅ ପିଲାମାନଙ୍କର ରହିଛି କ'ଣ 1542। ମାନେ ପୁଅ ପିଲାମାନଙ୍କ ଠାରୁ ଝିଅ ପିଲାମାନଙ୍କର କିଛିଟା କମ୍ ରହୁଛି ଆମାଉଣ୍ଟ, ଠିକ୍ ଅଛି। ଆଉ ଇଲେକ୍ଟ୍ରୋନିକ୍ ସାଇନ୍ସ କଥା ଯଦି କହିବି, 1612 ରହିଛି, 1444 ରହିଛି। ଇଂଲିଶରେ ହେଉଛି 1586 ରହିଛି। ଏଇଟା ବଏଜ୍ ପିଲାମାନଙ୍କର, ଏଇଟା ଗାର୍ଲସ ପିଲାମାନଙ୍କର। ତ ଏଇଟା ସବୁ କାଟାଗୋରୀ ଅନୁଯାୟୀ, ଠିକ୍ ଅଛି। 1442 ରହିଛି। ଏନଭାରମେଣ୍ଟାଲ ସାଇନ୍ସରେ ରହିଛି କେତେ? 6612 ରହିଛି, 6444 ରହିଛି ଗାର୍ଲସ ପିଲାମାନଙ୍କର। ହିଷ୍ଟ୍ରିରେ 1586, ଆଉ 1442 ରହିଛି ଗାର୍ଲସ ପିଲାମାନଙ୍କର। ହୋମ୍ ସାଇନ୍ସରେ ରହିଛି 1586, 1442 ରହିଛି ଗାର୍ଲସ ପିଲାମାନଙ୍କର। ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନରେ 1586, ସେଇ 1442 ରହିଛି ଗାର୍ଲସ ପିଲାମାନଙ୍କର। ଲ କଥା ଯଦି କହିବି, ଲରେ ପିଲାମାନଙ୍କର ସେଇ 1546, 1442। ଲାଇବ୍ରେରୀ ସାଇନ୍ସରେ ମଧ୍ୟ ସେଇଆ। ଲିଙ୍ଗୁଇଷ୍ଟିକ୍ରେ ମଧ୍ୟ ସେଇ 1586, 1442 ରହିଛି। ମ୍ୟାରିନ୍ ସାଇନ୍ସରେ ତୁମମାନଙ୍କର 1612 ରହିଛି ଆଉ 1444 ରହିଛି ଗାର୍ଲସ ପିଲାମାନଙ୍କର, ସେଇ ସେମ୍ ରହିଛି। ମ୍ୟାଥମେଟିକ୍ସରେ 1586, 1442 ରହିଛି। MBA business administration ପିଲାମାନଙ୍କ କଥା କହିବି, 27,586 ରହିଛି ବଏଜ୍ ପିଲାମାନଙ୍କର। ଗାର୍ଲସ ପିଲାମାନଙ୍କ କଥା କହିଲେ 27,442 ରହିଛି। ଏଇଟା ସବୁ SC, ST category ପିଲାମାନଙ୍କର ବି ସେମ୍ ରହିଛି। ଆଉ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କଥା ଯଦି କହିବି, 31,286 ରହିଛି ବଏଜ୍ ପିଲାମାନଙ୍କର, ଗାର୍ଲସ ପିଲାମାନଙ୍କର ରହିଛି 31,286। ସେଇ ଅଲଗା ପିଲାମାନଙ୍କର ମଧ୍ୟ ସେମ୍ ରହିଛି। ଟୁରିଜିମ୍ ଆଣ୍ଡ ଟ୍ରାଭେଲ୍ ଷ୍ଟଡ଼ିଜ୍ରେ ରହିଛି 1586, 1442। MCA master in computer science ପିଲା କମ୍ପ୍ୟୁଟର ଆପ୍ଲିକେସନ୍ କଥା ଯଦି କହିବି, 27,612 ରହିଛି ବଏଜ୍ ପିଲାମାନଙ୍କର, 27,444 ରହିଛି ଗାର୍ଲସ ପିଲାମାନଙ୍କର। ଓଡ଼ିଆ ପିଲାମାନଙ୍କ କଥା ଯଦି କହିବି, ଓଡ଼ିଆ ପିଲାମାନଙ୍କର ବଏଜ୍ ପିଲାମାନଙ୍କର 1430 ରହିଛି, ଗାର୍ଲସ ପିଲାମାନଙ୍କର ମଧ୍ୟ 1430 ରହିଛି। ଆଉ SC, ST, SC, ST ସମସ୍ତଙ୍କର ସେଇ ସେମ୍ ରହିଛି। IRPM କଥା ଯଦି କହିବି, 1586 ରହିଛି ବଏଜ୍ ପିଲାମାନଙ୍କର ଆଉ ଗାର୍ଲସ ପିଲାମାନଙ୍କର ରହିଛି 1442। ଫିଜିକ୍ସ ପିଲାମାନଙ୍କର ରହିଛି 1612 ବଏଜ୍ ପିଲାମାନଙ୍କର, 1444 ଗାର୍ଲସ ପିଲାମାନଙ୍କର। ପଲିଟିକାଲ ପିଲାମାନଙ୍କର ବି ସେମିତି ରହିଛି 1586, 1442। ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ପିଲାମାନଙ୍କର କ'ଣ ରହିଛି ନା 11,286 ରହିଛି ବଏଜ୍ ପିଲାମାନଙ୍କର ଆଉ ଗାର୍ଲସ ପିଲାମାନଙ୍କର ରହିଛି 11,286, ସେମ୍ ଅଛି। ସୋସିଓଲୋଜିଙ୍କର ସେଇ 11,286, 11,286। ଓମେନ୍ ଷ୍ଟଡ଼ିଜଙ୍କର ସେଇ 11,286, ସେଇ 11,286 ରହିଛି। ଜୁଲୋଜି ପିଲାମାନଙ୍କର ରହିଛି 1612, 1444। ଏଇଟା ହେଉଛି ବଏଜ୍ ପିଲାମାନଙ୍କର, ଏଇଟା ହେଉଛି ଗାର୍ଲସ ପିଲାମାନଙ୍କର, ଠିକ୍ ଅଛି। ଆଉ ହଷ୍ଟେଲ ଫି ବି ଏଇଠି ଦେଇଦେଇଛି, ଦେଖିପାରୁଥିବ କେତେ କ'ଣ ହଷ୍ଟେଲ ଫି ରହୁଛି, ଠିକ୍ ଅଛି। ହଷ୍ଟେଲ ଫି ଦେଇଛି ଆଉ କେତେ କ'ଣ ଆମର ହଷ୍ଟେଲ ରହିଛି ଦେଖିପାରୁଥିବ ଏଠି। ଆଉ ଜେନେରାଲ, ଏଇଟା ବ୍ରହ୍ମପୁର ୟୁନିଭର୍ସିଟି କଥା କହୁଛି, ବ୍ରହ୍ମପୁର BU Brahmapur university hostel fee ମଧ୍ୟ ଦେଇଦେଇଛି, ଦେଖିପାରୁଥିବ। ଜେନେରାଲ ବଏଜ୍ ମାନଙ୍କର 325 ଷ୍ଟ୍ରେନ୍ଥ ରହିଛି ହଷ୍ଟେଲରେ, 325 ଷ୍ଟ୍ରେନ୍ଥ ରହିଛି ଜେନେରାଲ ବଏଜ୍ ମାନଙ୍କର, ଯେଉଁଟାକି ତାଙ୍କର ଆଡ଼ମିସନ୍ ଫି ରହୁଛି 10,650। ଜେନେରାଲ ଗାର୍ଲସ କଥା ଯଦି କହିବି, ରହୁଛି 523। 523 ଯେଉଁ ରହୁଛି, ସେଥିରେ ଗାର୍ଲସ ପିଲାମାନଙ୍କର ମଧ୍ୟ ସେ 5 10,650 ରହୁଛି। ଆଉ SC boys ପିଲାମାନଙ୍କର ଷ୍ଟ୍ରେନ୍ଥ ରହୁଛି 128, ତାଙ୍କର ମଧ୍ୟ ସେଇ 10,650 ରହୁଛି ତାଙ୍କର ଆଡ଼ମିସନ୍ ଫି। ହେଲା, ଏଇଠି ସମସ୍ତଙ୍କୁ ଦେଇଦେଇଛି କି କେତେ ଟୋଟାଲ୍ ଉପରେ ହଷ୍ଟେଲରେ ପିଲାଙ୍କର ଷ୍ଟ୍ରେନ୍ଥ ରହିଛି। ଆମେ ଜେନେରାଲ ପିଲାମାନଙ୍କ ଷ୍ଟ୍ରେନ୍ଥ ଜାଣିଲେ, ହେଲା, ବଏଜ୍ ପିଲାମାନଙ୍କର। ଏବେ SC boys ପିଲାମାନଙ୍କର ଷ୍ଟ୍ରେନ୍ଥ ଜାଣିଲେ, ଠିକ୍ ଅଛି। ST boys ପିଲାମାନଙ୍କର ଷ୍ଟ୍ରେନ୍ଥ ଜାଣୁଛନ୍ତି କେତେ କ'ଣ ଅଛି, ମୁଁ ଡିଟେଲ୍ସରେ କହୁଛି, ଦେଖ ପିଲାମାନେ ଆଉଥରେ ଭଲ ଭାବରେ। ଏଇଟା ହେଉଛି ଜେନେରାଲ ବଏଜ୍ ମାନଙ୍କର ଷ୍ଟ୍ରେନ୍ଥ 325। ମୁଁ କେବଳ ଖାଲି ବଏଜ୍ ପିଲାମାନଙ୍କର କହୁଛି, ହେଲା। 325 ହେଉଛି ଜେନେରାଲ ବଏଜ୍ ମାନଙ୍କର ଷ୍ଟ୍ରେନ୍ଥ। ତାପରେ ଏଇଟା ତ ଜେନେରାଲ ଗାର୍ଲସ ପିଲାମାନଙ୍କର ଛାଡ଼। ତାପରେ ଆମର ଆସିଯାଉଛି SC boys. ଦେଖ, SC boys ମାନଙ୍କର କେତେ ଷ୍ଟ୍ରେନ୍ଥ ରହିଛି ନା 128 ରହିଛି। 325, ଇଏ 128, ଠିକ୍ ଅଛି। ତାପରେ 105, 325, 128, 105। 105 ହେଉଛି ST boys ପିଲାମାନଙ୍କର। ତ ଦେଖ, ଏତିକ ହେଲାଣି ଟୋଟାଲ୍ 300, 400, 500 ପାଖାପାଖି ହେଇଗଲାଣି ମାନେ ବଏଜ୍ ପିଲାମାନଙ୍କର ଷ୍ଟ୍ରେନ୍ଥ। ସେଇଭଳି ଭାବରେ ଗାର୍ଲସ ପିଲାମାନଙ୍କର ଷ୍ଟ୍ରେନ୍ଥ କେତେ କ'ଣ ଅଛି, ତୁମମାନେ ଏଇଠୁ ହିଁ ଡିଟେଲ୍ସ ଜାଣିପାରିବ। ମୁଁ PDFଟା ଟେଲିଗ୍ରାମରେ ସେଣ୍ଡ କରିଦେବି, ଯେଉଁମାନେ ଜଏନ୍ ହେଇଛ ଆମ ଟେଲିଗ୍ରାମ ଗ୍ରୁପ୍ରେ ସେମାନେ ପାଇପାରିବ, ଠିକ୍ ଅଛି। ଆଉ ଯଦି ଆଡ଼ମିସନ୍ ଫି କଥା କହିବି, ହଷ୍ଟେଲ ଆଡ଼ମିସନ୍ ଫି କଥା ଯଦି କହିବି, ଦେଖିପାରୁଥିବ ଏଠି 10,650 ଅଲରେଡ଼ି ଅଛି, ମେନସନ୍ ଅଛି 10,650 ବୋଲି, ଠିକ୍ ଅଛି। ଆଉ ଏଠି ମାନେ କେତେ କେଉଁଟା ଷ୍ଟ୍ରେନ୍ଥ ରହିଛି, କେତେ ଜେନେରାଲ ପିଲାମାନଙ୍କର ଷ୍ଟ୍ରେନ୍ଥ, କେତେ SC ପିଲାମାନଙ୍କର ଷ୍ଟ୍ରେନ୍ଥ, ଏମିତି ସବୁ ରହିଛି। ଦେଖ, ଜେନେରାଲ ବଏଜ୍ ପିଲାମାନଙ୍କର ଯଦି 325 ଷ୍ଟ୍ରେନ୍ଥ ରହିଲା, ଜେନେରାଲ ଗାର୍ଲସ ମାନଙ୍କର ଦେଖ 523 ଷ୍ଟ୍ରେନ୍ଥ ରହିଲାଣି। ତ ଯେଉଁମାନେ ଜେନେରାଲ ଗାର୍ଲସ ହେଇଥିବେ, ତ ସେମାନେ ଆରାମସେ ଆଡ଼ମିସନ୍ କରିପାରିବେ ହଷ୍ଟେଲ ଆଡ଼ମିସନ୍, ଠିକ୍ ଅଛି। ଆଉ ହଷ୍ଟେଲ କଥା ଯଦି କହିବି, ବ୍ରହ୍ମପୁର ୟୁନିଭର୍ସିଟି ପିଲାମାନଙ୍କର ଏଇଠି କଟ୍ ଅଫ୍ ମଧ୍ୟ ଦେଇଦେଇଛି, ଫାର୍ଷ୍ଟ, ସେକେଣ୍ଡ କେତେ କ'ଣ ସବୁ ରହିଛି। ଶୁଣ, ତୁମମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟି ମୁଁ ଯଦି ହଷ୍ଟେଲ କଥା କହିବି, ତୁମମାନଙ୍କର ହଷ୍ଟେଲ ଲିଷ୍ଟ ଯେତିକି ଶୁଣିଛି କି 16 ଆଉ 17 ତାରିଖ ଭିତରେ ତୁମମାନଙ୍କର ଆସିଯିବ। ତ ତୁମମାନେ ୱେଟ୍ ହେବାର ନାହିଁ। ତୁମମାନଙ୍କର ହଷ୍ଟେଲ ଲିଷ୍ଟ ଆସିଲେ ମୁଁ ତୁମମାନଙ୍କୁ ନିହାତି ଭାବରେ ଜଣେଇବି କି ତୁମମାନଙ୍କର ହଷ୍ଟେଲର ଲିଷ୍ଟ ଆସିଯାଇଛି, କେଉଁ ପିଲାମାନଙ୍କର ନେମ୍ ମଧ୍ୟ ଆସିଛି, ମୁଁ ତୁମମାନଙ୍କୁ କହିବି, ଠିକ୍ ଅଛି। ମେ ବି 16, 17 ଏଇ ଦୁଇଟା ଡେଟ୍ରେ ତୁମମାନଙ୍କର ହଷ୍ଟେଲ ଲିଷ୍ଟ ଆସିବ। ଆଉ ଯଦି କିଛି ବି ଇନଫର୍ମେସନ୍ ପାଇବାକୁ ଚାହୁଁଛ, ନିହାତି ଭାବରେ କମେଣ୍ଟ କର, ମୁଁ ତା'ର ଆନ୍ସର୍ ଦେବା ପାଇଁ ତୁମମାନଙ୍କୁ ଚେଷ୍ଟା କରିବି, ଠିକ୍ ଅଛି। ଧନ୍ୟବାଦ ପିଲାମାନେ।